की घोषणा नहीं हो रही है। ये निर्णय हमारे आदरणीय राष्ट्रीय अध्यक्ष राहुल जी लेंगे, सेंट्रल इलेक्शन कमेटी लेगी। हम आपकी बात सुनना आते हैं, जैसे आप बता रहे हो वैसी की वैसी बात ब्लैक एंड व्हाइट में वो सेंट्रल इलेक्शन कमेटी तक रिपोर्ट में पूरी पूरी जाएगी। उसके ऊपर सब तरीके से निर्णय करके आप ले लीजिए। और जिला नहीं, जिला जैसे आपको।
ବହୁତ ବଡ ଲାଗୁନା।
ଆଜ୍ଞା, ଏପଟେ ଆଜ୍ଞା ଦେଖନ୍ତୁ ଟିକେ।
ଏବେ ଗୁରା କ୍ଷେତ ଅଛି ନା କୋଉ କ୍ଷେତର ମୂଲ୍ୟ କିଏ ଜାଣିପାରୁନାହାନ୍ତି।
ମୋ ପରିଚୟ ନୀଳମାଧବ ହିକକା, ବିଷମ କଟକ ନିର୍ବାଚନ ମଣ୍ଡଳୀ।
ଆଜି ଏଇଠି କ'ଣ ପାଇଁ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ ହେଲା,
ଆଜି ପ୍ରଦେଶ କଂଗ୍ରେସ କମିଟିରୁ ସ୍କ୍ରିନିଂ କମିଟି ବାଲା ଡାକିଥିଲେ। ଆମେ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଧରିକି ଆସିଥିଲୁ। ମୁଁ ଗୋଟେ ML candidate ହିସାବରେ ମୁଁ ମଧ୍ୟ ଆସିଥିଲି ଆମର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ଧରିକି।
କ'ଣ ଆଲୋଚନା କଲେ?
ଆଲୋଚନା କାହାକୁ କ'ଣ ସମର୍ଥନ କରୁଛନ୍ତି, କେମିତି କଂଗ୍ରେସ ଜିତିବ, ସେସବୁ ଆଲୋଚନା ଭିତରେ ସ୍କ୍ରିନିଂ କମିଟି ଆମକୁ ପଚାରିଲେ। ସେ ମତାମତ ଆମେ ସ୍କ୍ରିନିଂ କମିଟି ଦେଇଛୁ।
ତ ଏବେ ଯେଉଁ ପ୍ରକାର ଭାବରେ ସ୍ଥିତି ଅଛି ବିଷମ କଟକରେ କଥା କୁହାଯାଉଛି, ବିଜେଡ଼ିର ମଧ୍ୟ ବହୁତ ପ୍ରତ୍ୟାହାର ରହିଛି ବିଷମ କଟକରେ, କେମିତି କ'ଣ କରିବେ?
ବିଜେଡ଼ି ଯେଉଁ ପ୍ରକାର ଦୁର୍ନୀତି କରିଛି ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ କରିନି, ସେଟାକୁ ମୁଦା କରି ଆମେ ବିଜେଡ଼ି ସହିତ ଫାଇଟ୍ କରିକି ଆମେ କଂଗ୍ରେସକୁ ଜିତେଇବୁ, ସେ କଥା ସବୁ ଆଲୋଚନା କରୁଛୁ। ଏବଂ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଯେଉଁ ଶକ୍ତି ସହିତ ଯେଉଁ ଶକ୍ତି ମିଶନ କାଢ଼ିଛନ୍ତି, ସେ ଶକ୍ତିରେ ସବୁ ଲୋକମାନଙ୍କୁ ଯୋଡ଼େଇକି କଂଗ୍ରେସର ସବୁ ମଜବୁତ କରାଚାଲିଛି।
କୋଉ କୋଉ ବିଷୟରେ ଆଲୋଚନା କରାଯାଉଛି ମୁଖ୍ୟତଃ?
ମୁଖ୍ୟତଃ ଆମର ନିର୍ବାଚନ ମଣ୍ଡଳୀରେ କୋଉ ପ୍ରକାର ସଂଗଠନ କଲେ କଂଗ୍ରେସ ଜିତିବ, ସେ ପ୍ରକାର ଆଲୋଚନା କରାହେଇଛି।
ତ ଆପଣମାନେ ଗୋଷ୍ଠୀଗତ ଭାବରେ ଯାଇଥିଲେ ନା ଏକା ଏକା ଯାଇଥିଲେ?
ଆମେ ସବୁ ଏକା ମିଶିକି ଯାଇଥିଲୁ। ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ସବୁ କାମ କରିବୁ ବୋଲି ସବୁ କହିକି ଆସିଲୁ।
ନିର୍ବାଚନ ମଣ୍ଡଳୀ ସ୍ଥିତି କ'ଣ ରହିଛି ବୋଲି ଜଣେଇଲେ,
ସ୍ଥିତି ଯେଉଁ 2014ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନରେ ଆମେ ବିଜେଡ଼ି ଜୟଯୁକ୍ତ କରିଥିଲା। ସେଟାକୁ ଆମେ 2017 ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିକୁ ଆମେ ପରାସ୍ତ କରିଛୁ। ଆମର ଜିଲ୍ଲା ପରିଷଦ ଇଲେକ୍ସନରେ ଆମର ଜିଲ୍ଲା ପରିଷଦଠୁ ଆରମ୍ଭ କରି ସବୁ ସରପଞ୍ଚ ସମିତିମାନଙ୍କୁ ଜୟଯୁକ୍ତ କରିଛୁ ଆମେ କଂଗ୍ରେସରୁ, ଏବଂ ଜିଲ୍ଲାରେ ମଧ୍ୟ କଂଗ୍ରେସ ଜିଲ୍ଲା ଚେୟାରମ୍ୟାନ୍ ଗଠନ କରିଛୁ।
ତ ତାକୁ ସେ କଥା ଜଣାଇଛନ୍ତି?
ହଁ, ସେ କଥା ଆମେ ଆଲୋଚନା କଲୁ। ନିଶ୍ଚିତ ଭାବରେ ଏ ଆଗାମୀ 19ରେ କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ କରିବ, ସବୁ ଆଲୋଚନା କରୁଛୁ।
କମିଟି ଆଲୋଚନା ଥିଲା, କ'ଣ କଥାବାର୍ତ୍ତା ହେଲେ, କ'ଣ
କଂଗ୍ରେସ ଦଳର AIC ଶବ୍ଦରୁ ଆସିଛନ୍ତି ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀ ଚୟନ କରିବା ପାଇଁ। ସେ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ମୁଁ ଭାବୁଛି ମୋ ଅଞ୍ଚଳର କଣ୍ଟପାଟ ନିର୍ବାଚନ ମଣ୍ଡଳୀର ମୋର କର୍ମୀ, ମୋର ବିଜ୍ଞ ଲୋକ ଏବଂ ମୋର ଯେ ଜନସାଧାରଣ ଅଛନ୍ତି, ସେମାନେ ଚାହିଁଛନ୍ତି କଂଗ୍ରେସ ଦଳ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀଙ୍କୁ ଟିକେଟ୍ ଦେବା ପାଇଁ ସେମାନଙ୍କର ନିଷ୍ପତ୍ତି, ତାଙ୍କ ରାୟ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ଆଶୀର୍ବାଦରେ ଆଗାମୀ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଜନସାଧାରଣଙ୍କ ଉପରେ ଅଛି ଏବଂ କର୍ମୀ ଭାଇମାନଙ୍କ ଉପରେ ରହିଛି।
ଦେଖନ୍ତୁ, ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଯାହା କର୍ମୀମାନଙ୍କ ସହିତ ଆମକୁ ଆଲୋଚନା କରୁଥିଲେ, ବର୍ତ୍ତମାନ କୋରାପୁଟ ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀଙ୍କର ଆବଶ୍ୟକତା ରହୁଛି ଏବଂ ନବରଙ୍ଗପୁରରେ କହିବାକୁ ଗଲେ ମଧ୍ୟ ସେମିତି ସ୍ଥିତି ଥିଲା ଭଳିଆ ଲାଗୁନାହିଁ, ଯାହା ଆମକୁ ଆଲୋଚନା କରୁଛୁ। ଯଦି ଆପଣଙ୍କୁ ସଂସଦୀୟ କ୍ଷେତ୍ର ଯିବା ପାଇଁ କୁହାଯିବ, ଆପଣଙ୍କୁ ସାଂସଦ ହେବା ପାଇଁ ପ୍ରାର୍ଥୀ କରାଯିବ, ତ ଆପଣ କେମିତି?
ନା, ମୁଁ ତ ବିଧାୟକ ଅଛି, ବିଧାୟକରେ ଲଢ଼ିବ, ସାଂସଦ ଆଉ କ'ଣ କରିବ?
କୋରାପୁଟ ପାଇଁ ପ୍ରାର୍ଥୀ ନାହାନ୍ତି ତ ଆପଣ କେମିତି କରିବେ? ଦଳର ସ୍ୱାର୍ଥ ଦେଖିବେ ନା ଆପଣ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝିବେ?
ଦଳ ସ୍ୱାର୍ଥ ଏବଂ ନିଜର ସ୍ୱାର୍ଥ ବି ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି ଦଳ ସ୍ୱାର୍ଥ।
ତ ସାଂସଦ ପାଇଁ
ମୁଁ ତ ବିଧାୟକ ଅଛି, ସାଂସଦ ପାଇଁ କ'ଣ ଦରକାର ଅଛି? ମୁଁ ତ ବିଧାୟକ, ଆଗାମୀ ଦିନରେ ବିଧାୟକ ଲଢ଼ିବି। This is my no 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 no, ବିଧାୟକରେ ମୁଁ ସେଫଲି ଅଛି, ଆଉ ଲୋକସଭାରେ କ'ଣ ମୁଁ ଯାଇପାରିବି?
ଯଦି ପ୍ରାର୍ଥୀ କରିବେ
ବିଧାୟକ is my first time.
आए थे, अभी तक क्या प्रोसेस चल रहा है सर, क्या क्या करना है सर?
आज हम लोग यहाँ पे उड़ीसा ये चुनाव क्षेत्र के अंदर पार्लियामेंट कॉन्स्टिट्यूंसी और विधानसभा चुनाव क्षेत्र के जो भी प्रत्याशी जो भी चुनाव लड़ना चाहते हैं और हमारे जो पार्टी वर्कर्स है, ऑफिस बेरर्स है, सीनियर लीडर्स है, हम उनको सबको सुन रहे हैं और उनके सुनने के ऊपर एक रिपोर्ट तैयार होगा और उसके आधार पे एक प्रत्याशी की लिस्ट तैयार होगी।
सर कोरापुट पार्लियामेंट के सीट से देखिए बार बार ये जो गोमांगो फैमिली ने, जो गिरिधर गोमांगो ने जाते हैं, तो सब वेट कर रहे हैं कौन सा कैंडिडेट होगा ये जो कांग्रेस के, तो कैसा चुनेंगे सर?
नहीं, इस बार बहुत ही हमारा सिंपल गाइडलाइन है। आदरणीय राहुल जी और हमारी जो सेंट्रल इलेक्शन कमेटी है उनका गाइडलाइन बहुत क्लियर है कि कौन सा कैसा कैंडिडेट होना चाहिए। तो एक तो पार्टी की विचारधारा से, कांग्रेस पक्ष की जो विचारधारा उससे जुड़ा हुआ आदमी हो, पार्टी में उसने कुछ काम किया हो, इलेक्टिव उसके पास मेरिट हो, एक जीत सके ऐसा विनेबल कैंडिडेट हो, ये क्राइटेरिया है।
सर
बाकी तो
सूरज, युवा वर्ग और महिला को कुछ अग्राधिकार दिया जाएगा, ऐसा कुछ निर्णय हुआ है क्या?
नहीं। हाँ, राहुल जी का सबसे बड़ा प्रयास है कि युवा और महिलाओं को उसमें आगे लाया जाए, लेकिन फिर भी ये चुनाव है तो चुनाव के अंदर विनेबल क्राइटेरिया सबसे महत्व रखता है। जीत सके ऐसे कोई भी कैंडिडेट को कांग्रेस पार्टी देगी जिसका कांग्रेस पार्टी की विचारधारा से जो जुड़ा हुआ है।
सर ये जो स्क्रीनिंग कमिटी हुआ है सर, कितना देर से हो जाएगा सर कैंडिडेट, क्योंकि हर इलेक्शन के बाद जो नॉमिनेशन के टाइम पे भी कैंडिडेट का नाम सिलेक्शन नहीं हो रहा है, तो लास्ट मोमेंट से हो रहा है सर।
लास्ट मोमेंट
नहीं, कांग्रेस पार्टी ने ये प्रक्रिया पिछले 6 महीने से चालू किया हुआ है। कई स्तरों पे हर एक उम्मीदवार को टटोला जा रहा है, हर सबका विचार जाना जा रहा है और ये मतलब समझिए आप एक एक करके उसका स्क्रीनिंग हो रहा है। तो ये एक बहुत ही कॉम्प्लिकेटेड लेकिन साथ साथ में एक मजबूत प्रकरण ये प्रक्रिया है। इसमें से बाहर हुआ कैंडिडेट एक अच्छा कैंडिडेट होगा, लोगों का काम कर सके, लोगों की सेवा कर सके, इस प्रदेश की सेवा कर सके, ऐसा कैंडिडेट होगा जो इस बार उड़ीसा की जनता चाह रही है कि उनकी सरकार बने, कांग्रेस की सरकार बने और राहुल जी देश में प्रधानमंत्री बने। इस प्रकार की सरकार उड़ीसा की जनता चाह रही है। ये हम पूरे प्रदेश में घूम रहे हैं तो दिख रहा है। दूसरी एक बात जो मुझे समझ में आ रही है कि जिस तरह से कांग्रेस के उम्मीदवार बनने के लिए लोगों में जो उत्साह है, इस बार इतना उत्साह मैंने इससे पहले और कई प्रदेशों में देखा नहीं गया। इसका ये स्पष्ट संकेत दिया जाता है कि इस बार कांग्रेस के उम्मीदवार जीतने वाले हैं और जिसके कारण उम्मीदवारों की संख्या भी इस बार कांग्रेस में बहुत सी बढ़ गई है।
सर, एक तरफ एक्सपीरियंस जो कैंडिडेट है, जो एक्स एमएलए है, एक्स एमपी, दूसरा तरफ देखेंगे तो युवा भी अभी इंटरेस्टेड है कांग्रेस का टिकट के लिए, तो चयन करने में आपको कितना दिक्कत आएगा, क्या बोलेंगे सर? एक्सपीरियंस वर्सेस यूथ।
नहीं, सही, आपकी बात सही है। हमारे लिए इस बार प्रत्याशी को चुनना एक बड़ी चुनौती है, क्योंकि जितने भी सारे आवेदन हमारे पास आए हैं, ज़्यादातर आवेदन बहुत ही अच्छे उम्मीदवार हैं और उनमें से जीतने वाले उम्मीदवार को हम सबसे बड़ा प्रायोरिटी देंगे।
तो आपको कैसा लगता है कि कभी तक ये
ସାର୍, ଆଜି ଏ ଯୋଉ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ସ୍କ୍ରିନିଂ କମିଟି ଆଜି ଚାଲିଛି କାର୍ଯ୍ୟକ୍ରମ, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଚାଲିବ?
ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଭାରତବର୍ଷରେ ଏଇ ଯେଉଁ ସ୍କ୍ରିନିଂ କମିଟି, ଆଗରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସିଲେକ୍ସନ୍ କରୁଥିଲା, ତିନି ତିନିଟା ନାଁ ସ୍କ୍ରିନିଂ କମିଟିକି ଯାଉଥିଲା, ସ୍କ୍ରିନିଂ କମିଟି ତାକୁ ସ୍କ୍ରିନିଂ କରୁଥିଲା। ବର୍ତ୍ତମାନ କିନ୍ତୁ ଆମର ଯିଏ ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ତାକୁ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ସଫଳ ମଧ୍ୟ ହେଇଛନ୍ତି। ଆପଣ ଦେଖିଲେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଯେଉଁ ପ୍ରକ୍ରିୟା ହେଲା, ତଳକୁ ଯାଇ ବୋଇଲେ ଜିଲ୍ଲା ସ୍ତରରୁ ଯାଇ ମତାମତ ଗ୍ରହଣ କରିବ ସ୍କ୍ରିନିଂ କମିଟି, ତାହା ହିଁ ବିଚାର କରାଯିବ। ସେଥିପାଇଁ ଆଜି ଆମର ଯେ ଏଠି ସ୍କ୍ରିନିଂ କମିଟିର ମେମ୍ବର ଅଛନ୍ତି ନୌସଦ ସୋଲାଙ୍କିଜୀ, ସେ ଗୁଜୁରାଟର ବିଧାୟକ ଅଛନ୍ତି। ଆମେ ଗତ 3 ଦିନ ଧରି, ପ୍ରଥମ ଦିନ ଆମେ ବ୍ରହ୍ମପୁର ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ, ଗତକାଲି ଆମେ କୋରାପୁଟ ଆଉ କଳାହାଣ୍ଡି ପାଇଁ, ଆଜି ଆମେ କୋରାପୁଟରୁ ନେଉଛୁ, କାଲି ନବରଙ୍ଗପୁର ନିଆଯାଇଥିଲା।
ଏ ହେଉଛି ସମସ୍ତ ଯେଉଁ ନିର୍ବାଚନ, ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ସମର୍ଥକ ଅଛନ୍ତି, କଂଗ୍ରେସ ପ୍ରତି ଶ୍ରଦ୍ଧା କାର୍ଯ୍ୟକ୍ରମ ଭିତରେ ରହିଛନ୍ତି, ତା ସହିତ ଆମେ ମଧ୍ୟ ରାସ୍ତାରେ ଓହ୍ଲେଇ ପାନ ଦୋକାନ, ଛୋଟ ଦୋକାନରେ ପଚାରୁଛୁ ଯେ ମତାମତ କ'ଣ। ଆମର କ୍ରାଇଟେରିଆ ହେଲା ଯେ ଜିତିବ, ଯିଏ ଜିତିବ, ୱିନିଂ ପସିବିଲିଟି ଯାହାର 100% ଥିବ, ତାକୁ ପ୍ରଥମ ଅଗ୍ରାଧିକାର ଦିଆଯିବ। ଏହି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଆମେ ଭାବିଛୁ ନିଶ୍ଚିତ ଭାବରେ ଏଥିରେ ସଫଳ ହେବୁ। ଓଡ଼ିଶାରେ ଏଥରକ କଂଗ୍ରେସ ଶାସନକୁ ଆସିବ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଦେଖନ୍ତୁ, ଆପଣ ଅଲଗା ତିନିଟା ପ୍ରଦେଶର କଥା କହିଲେ, ବର୍ତ୍ତମାନ ଓଡ଼ିଶାର କାହିଁକି ନା କଂଗ୍ରେସରେ ସେମିତି କିଛି ହେଲା ଭଳିଆ ଅନୁଭବ ହେଉନାହିଁ, ଯାହାକି ଆମେ ମଧ୍ୟ ଆପଣ ସ୍ଥାନୀୟ ଅଞ୍ଚଳରେ ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି ସେମାନଙ୍କୁ କହିବା କଥା। କିନ୍ତୁ ଅନ୍ୟପଟେ ଯେତେବେଳେ ଦେଖିବେ ନିରଞ୍ଜନ ପଟ୍ଟନାୟକ ପୂର୍ବରୁ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବୁ, ତ ଆପଣଙ୍କର ଉପର ଆଡ଼ୁ ତାଙ୍କ ସହିତ କିଛି ଚାପ ଫାପ ପଡ଼ିଲା କି ନା?
ଚାପ କିଛି ପଡ଼ିବାର ନାହିଁ। ଆମର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆମର କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଏ ଦୁଇ ଜଣ ନିଷ୍ପତ୍ତି ନେବେ, କିନ୍ତୁ ମତାମତ ନିଆଯିବ ତଳେ ପଡ଼ିଥିବା ତଳେ କଂଗ୍ରେସ କର୍ମୀମାନେ 19 ବର୍ଷ ଧରି ଅପେକ୍ଷା କରିଛନ୍ତି କଂଗ୍ରେସ ସରକାରକୁ, ତେଣୁ ତାଙ୍କର ମତକୁ ଅଗ୍ରାଧିକାର ଦିଆଯିବ ଆଉ ତାର ନେତୃତ୍ୱ ନେବେ। ଓଡ଼ିଶାରେ ଆପଣ ଯେଉଁମାନେ କହୁଛନ୍ତି, ମୁଁ ମନେ ପକାଇ ଦେବାକୁ ଚାହେଁ ଆପଣଙ୍କୁ 1995 ମସିହାର କଥା, ଯେଉଁମାନେ କହୁଥିଲେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ହେଉଥିଲେ, ସେତେବେଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ଆପଣ ଏଥର ମଧ୍ୟ ଦେଖିବେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ହେବ। ଆପଣ ଯେଉଁ ଭାବୁଛନ୍ତି ଯେଉଁମାନେ ଯେ କଂଗ୍ରେସ ନାହିଁ, ଆଜି ଯଦି କଂଗ୍ରେସ ନଥାନ୍ତା ହଜାର ହଜାର କର୍ମୀ ସକାଳ 8ଟାରୁ ଆସି ଏଠି ବସିନଥାନ୍ତେ।
ତ ଅନ୍ୟପଟେ ଦେଖନ୍ତୁ, ଆଉ ଗୋଟେ କଥା ବର୍ତ୍ତମାନ ରହୁଛି, ଯଦି କୋରାପୁଟ ଜିଲ୍ଲା କଥା କହିବେ, ଯୋଉଠିକି କଂଗ୍ରେସର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ସେଠି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ରହିଛି ବୋଲି କୁହାଯାଉଛି।
ଅନ୍ତର୍ଦ୍ୱନ୍ଦ୍ୱ କେଉଁ ଦଳରେ ନା ଆଜ୍ଞା ନାହିଁ, ବିଜେପି ଦଳରେ ନାହିଁ। ଆପଣ ପରା ଦେଖୁଛନ୍ତି ଯେଉଁ ଅପରାଜିତା ଷଡ଼ଙ୍ଗୀ ଅଣା ହେଲା ତାପରେ କ'ଣ ଅବସ୍ଥା। ବିଜେଡ଼ି ଦଳରେ ନାହିଁ, ନବୀନ ପଟ୍ଟନାୟକ ସମସ୍ତେ ନେତା ବୋଲି ମାନି ଯାଉଛନ୍ତି, ତାଙ୍କ ଭିତରେ ପୁରା ଅସନ୍ତୋଷ କଣ୍ଠରୋଧ ହୋଇ କରି ରଖିଛି। ଅପେକ୍ଷା କରନ୍ତୁ। ଆଉ କ'ଣ କଂଗ୍ରେସ ଦଳ ଗୋଟେ ବିରାଟ ଗଙ୍ଗା ଭଳି ନଦୀ, ତା ଭିତରେ ଅସନ୍ତୋଷ ରହିବନି?
ଇଏ ରହିଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ଜିଲ୍ଲା ରାଜନୀତି କଥା ଯଦି ଧରାଯିବ ତ ହେମା ଗମାଙ୍ଗଙ୍କୁ ନେଇ ଚର୍ଚ୍ଚା ମଧ୍ୟ ବହୁତ, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆପଣଙ୍କ ପାଖରେ ସାଂସଦ ପ୍ରାର୍ଥୀଙ୍କର ଅଭାବ ରହିଛି।
କିଏ କହିଲା ପ୍ରାର୍ଥୀଙ୍କର ଅଭାବ ହେଉଛି? 7 ଜଣ ବର୍ତ୍ତମାନ ସୁଦ୍ଧା କୋରାପୁଟ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ପାଇଁ ଆପ୍ଲାଏ କରିଛନ୍ତି। କିନ୍ତୁ ଆମେ ଆଜି ସ୍କ୍ରିନିଂ କମିଟି ଦେଖିବ, ସାଧାରଣ ତଳ କର୍ମୀଙ୍କ କଥା ପଚାରିବ, ସେ ଲକ୍ଷ୍ମୀପୁର ହେଉ ସେ ବିଷମକଟକ ହେଉ, ସମସ୍ତଙ୍କର ମତାମତକୁ ନେଇ ଅଗ୍ରାଧିକାର ଯିବ। ପ୍ରାର୍ଥୀ ନାହାନ୍ତି ବୋଲି ଏ କଥା କିଏ ଆପଣଙ୍କୁ କହିଲା? ବହୁତ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି।
କିନ୍ତୁ ହେମା ଗମାଙ୍ଗ ଆସିବେ ବୋଲି
ହେମା ଗମାଙ୍ଗ ଯାଇଥିଲେ ଆସିବେ, ସେ ଅଲଗା କଥା, ସେ କଥା ନିଷ୍ପତ୍ତି ନେବେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନେବେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ନେବେ, ମୁଁ ତା ଭିତରକୁ ପଶିବାକୁ ଚାହେଁନି। କିନ୍ତୁ ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଛି ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଆଉ ଗୋଟେ ଶେଷ ପ୍ରଶ୍ନ ଆଜ୍ଞା ମୋର ରହିବ, ବର୍ତ୍ତମାନ ଆପଣଙ୍କର ପୁରୁଣା କର୍ମୀମାନେ ମଧ୍ୟ ନେତାମାନେ ମଧ୍ୟ କହୁଥିଲେ, ବର୍ତ୍ତମାନ ଆଜି ଯେଉଁ ବୈଠକ ଚାଲିଛି ଇଏ କେବଳ ଗୋଟେ ପ୍ରହସନ, ଆଗରୁ ନିଷ୍ପତ୍ତି ସରିଛି ଏବଂ ଯେଉଁ ଯେଉଁ ଲବିରେ ଯେଉଁମାନେ ଥିବେ ସେମାନେ ହିଁ ଟିକଟ ପାଇବେ।
ନା, ସେ କଥା ଭୁଲ କଥା। ସେ ଆସିଛନ୍ତି କେବଳ ଉଦ୍ଦେଶ୍ୟରେ ଶୁଣିବା ପାଇଁ, ନହେଲେ ଏମିତି କାଲି ରାତି 10ଟା ପର୍ଯ୍ୟନ୍ତ ଆମେ ରାତିରେ ସବୁ କାମ ସାରିଲା ବେଳକୁ ରାତି 2ଟା ବାଜିଯାଉଛି। ସେତିକି ଯଦି ଆନ୍ତରିକତା ନଥାନ୍ତା ତାହେଲେ ଉପର ଠାଉରିଆ ହେଇଥାନ୍ତା, ଆମେ ସକାଳ 8ଟା ବେଳକୁ ଏଠି ଆସିବା ବସିନଥାନ୍ତେ।
ନାଇଁ, ଆପଣ କିଛି କହିହେବ କି ଯେ ନାଇଁ ଏମିତି, କିନ୍ତୁ ଅସନ୍ତୋଷ ରହୁଛି ଏଇ ଯେଉଁ
ଅସନ୍ତୋଷ କିଛି ନାହିଁ। ଅସନ୍ତୋଷ ଥିଲେ ଦେଖନ୍ତୁ ସକାଳ 8ଟା ବେଳଠୁ ହଜାର ହଜାର କର୍ମୀ ବସିକି ରହିଛନ୍ତି। ଅସନ୍ତୋଷ ଥିଲେ ସେମାନେ ଏଠି ପାଟି କରୁଥାନ୍ତେ। କେହି ଜଣେ ପାଟି କରୁଛନ୍ତି? ଆପଣ ନିଜେ ଲକ୍ଷ୍ୟ କରନ୍ତୁ। ଏଇଠି ଯେଉଁ ଭାଇମାନେ ବସିଛନ୍ତି ପଚାରୁନାହାନ୍ତି, ମୋତେ ପଚାରିବା ଠାରୁ ସେମାନଙ୍କୁ ପଚାରନ୍ତୁ। ଯଦି ସେତିକି ଶ୍ରଦ୍ଧା ସଦିଚ୍ଛା କଂଗ୍ରେସ ଦଳ ପ୍ରତି ନଥାନ୍ତା, ସକାଳ 8ଟାରୁ ଏଠି ଆସି ବସିନଥାନ୍ତେ।
ତ ସ୍କ୍ରିନିଂ କମିଟିର ଯେଉଁ ଠିକ୍ ରହିବ।
ନିଷ୍ପତ୍ତି ଫାଇନାଲ ରହିବ।
ନିଶ୍ଚିତ 100%।